ନୂଆ ରୂପରେ ଝଲସିବ ବିଡିଏ ନିକୋ ପାର୍କ। ରାଜଧାନୀ ବାସିନ୍ଦା ଏବଂ ପର୍ଯ୍ୟଟକଙ୍କ ପାଇଁ ଆଣିବ ନୂଆ ଆକର୍ଷଣ। 600 କୋଟିରେ ହେବ ପାର୍କର ନବକଳେବର। ଏହାର ସୌନ୍ଦର୍ଯ୍ୟକରଣ ନେଇ ବଡ଼ ଘୋଷଣା କରିଛନ୍ତି ଗୃହ ଓ ନଗର ଉନ୍ନୟନ ବିଭାଗ। ଆଲୋକୀକରଣ, ଫୁଡ୍ କୋର୍ଟ, ମାର୍କେଟ କମ୍ପ୍ଲେକ୍ସ ଏବଂ ବୋଟିଂ ଭଳି ଆଧୁନିକ ସୁବିଧା ଯୋଗାଇ ଦେବାକୁ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱର ନିକୋ ପାର୍କର ହେବ ନବୀକରଣ। ନୂଆ ରୂପରେ ନଜର ଆସିବ ବିଡିଏ ପାର୍କ। ତିନିଟି ପର୍ଯ୍ୟାୟରେ ଖର୍ଚ୍ଚ ହେବ 300 କୋଟି ଟଙ୍କା। ପିଲାଙ୍କ ମନୋରଞ୍ଜନ ସହ ଫୁଡ୍ କୋର୍ଟ, ମାର୍କେଟ କମ୍ପ୍ଲେକ୍ସ ଏବଂ ବୋଟିଂର ମିଳିବ ମଜା। ଦୀର୍ଘ ଦିନ ଧରି ଅଚଳ ହୋଇପଡ଼ିଥିବା ରାଜଧାନୀ ଭୁବନେଶ୍ୱରରେ ଥିବା ଏହି ଆକର୍ଷଣୀୟ ପାର୍କର ସୌନ୍ଦର୍ଯ୍ୟକରଣ ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର। 1998 ମସିହାରେ ସହର ଭିତରେ ପ୍ରାୟ 10 ଏକର ଜାଗାରେ ଏହି ସୁନ୍ଦର ପାର୍କର ପରିକଳ୍ପନା କରାଯାଇଥିଲା। ଏହା ବିଏମ୍ସି ଅଧୀନରେ ଥିଲେ ବି ଏହାର ରକ୍ଷଣାବେକ୍ଷଣ ଠିକ୍ ଭାବରେ କରାନଯିବାରୁ ଆକର୍ଷଣ ହରାଇ ବସିଛି। ଏବେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି ଏହି ପାର୍କ। ନିକୋ ପାର୍କର ବେଶ୍ ନାଁ ଥିବାରୁ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ପ୍ରତିଦିନ ପର୍ଯ୍ୟଟକ ଆସୁଥିବା ବେଳେ ଏବେ ବନ୍ଦ ପଡ଼ିଥିବାରୁ ପର୍ଯ୍ୟଟକମାନେ ନିରାଶ ହୋଇ ଫେରୁଛନ୍ତି। ତେବେ ବିଭାଗୀୟ ମନ୍ତ୍ରୀ ଏବଂ ବିଏମ୍ସି ମେୟର କହିଛନ୍ତି, ନୂଆ ବର୍ଷରେ ନିକୋ ପାର୍କ ନୂଆ ରୂପ ଦିଆଯିବ। ତିନିଟି ପର୍ଯ୍ୟାୟରେ 600 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଇ ଏହାର ସୌନ୍ଦର୍ଯ୍ୟକରଣ କରାଯିବ ବୋଲି ସୂଚନା ରହିଛି। Bureau report, Dinalipi live.